ଦ୍ୱିତୀୟ ବାଟାଲିୟନ ଓଡ୍ରାଫ ଟିମ୍ର ପ୍ରଶଂସନୀୟ କାର୍ଯ୍ୟ। ଯାଜପୁର ଜିଲ୍ଲା ବନ୍ୟାପ୍ରବଣ ଅଞ୍ଚଳରେ କୋରାପୁଟ ଓଡ୍ରାଫ ଟିମ୍ର ପ୍ରଶଂସନୀୟ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। କୋରାପୁଟ ଓଡ୍ରାଫ ଟିମ୍ର 24 ଜଣିଆ ଯବାନ ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡସ ଗ୍ରାମ ବନ୍ୟାଘେରରେ ରହିଥିବା ବେଳେ ଉକ୍ତ ଅଞ୍ଚଳରେ ବହୁ ଗ୍ରାମବାସୀ ଜଳଘେର ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ। ଏହି ଦଳ ସେଠାରେ ପହଞ୍ଚି ବିପଦ ଘେରରୁ 31 ଜଣଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ରକ୍ଷାରେ ସହାୟକ ହୋଇ ପ୍ରଶଂସାର ପାତ୍ର ହୋଇଛନ୍ତି। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲେ ଓଡ୍ରାଫ ଟିମ୍। ଯାଜପୁର ବନ୍ଦାନ୍ୟ ଗାଁରୁ ଏପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ମୋଟର ଚାଳିତ ବୋଟ୍ ସାହାଯ୍ୟରେ ଧରା ନଈ ପାର କରି ତହସିଲଦାରଙ୍କ ଗାଡ଼ିରେ ହସ୍ପିଟାଲକୁ ପଠାଇଛନ୍ତି ଓଡ୍ରାଫ ଟିମ୍ର ଯବାନମାନେ। ଯାଜପୁର ଜିଲ୍ଲାରେ ବନ୍ୟା ତାଣ୍ଡବ ଲୀଳା ରଚିଛି। ଜିଲ୍ଲାରେ 30ଟି ଖାଇ ହୋଇ ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରଭାବିତ ହୋଇ ଲୋକମାନେ ବନ୍ୟା ଜଳରେ ଜଳବନ୍ଦୀ ହୋଇ ରହିଥିଲେ। ବନ୍ୟା ସଙ୍କଟ ସମୟରେ ଲୋକଙ୍କୁ ଉଦ୍ଧାର କରିବାକୁ କୋରାପୁଟ ଦ୍ୱିତୀୟ ବାଟାଲିୟନ ହାବିଲଦାର ଗୋପାଳ ନାୟକଙ୍କ ନେତୃତ୍ୱରେ 24 ଜଣିଆ ଓଡ୍ରାଫ ଟିମ୍ ଯବାନ ଏଥିରେ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।